କାର୍ଗିଲ ଯୁଦ୍ଧରେ ନିଜ ସମ୍ପୃକ୍ତି ନେଇ ସ୍ୱୀକାର କଲା ପାକିସ୍ତାନ। 25 ବର୍ଷ ପରେ ପାକିସ୍ତାନ ପ୍ରତିରକ୍ଷା ଦିବସ ପାଳନ କାର୍ଯ୍ୟକ୍ରମରେ ସ୍ୱୀକାର କଲେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। ଭାରତ ବିରୋଧୀ ଯୁଦ୍ଧରେ ସାମିଲ ନିହତ ସେନାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଜେନେରାଲ ପଦରେ ରହି କୌଣସି ସେନାଧ୍ୟକ୍ଷ ଭାବରେ ପ୍ରଥମ ଥର ସତ ମାନିଲେ ମୁନିର। ମଣିପୁରରେ ଡ୍ରୋନ୍ ପରେ ରକେଟ୍ ଆକ୍ରମଣ ଘଟଣା। ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜୋରଦାର। ଦୁଇଟି ବଙ୍କରକୁ ନଷ୍ଟ କରାଯାଇଥିବା ସୂଚନା। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିବା କହିଲା ପୋଲିସ। ଗତକାଲି ମଣିପୁରର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଘର ଉପରକୁ ହୋଇଥିଲା ରକେଟ୍ ମାଡ଼। ରେସଲର ଭିନେଶ ଫୋଗଟ, ବଜରଙ୍ଗ ପୁନିଆ କଂଗ୍ରେସରେ ଯୋଗଦେବା ପ୍ରସଙ୍ଗ ଚାଲିଛି ଆରୋପ ପ୍ରତ୍ୟାରୋପର ପର୍ବ। ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ସଭାପତି ବ୍ରିଜଭୂଷଣଙ୍କ ବୟାନର ଜବାବ ଦେଲେ କଂଗ୍ରେସ ନେତା ପବନ ଖେରା। କହିଲେ ତାଙ୍କ ଦଳ ସବୁବେଳେ ଅନ୍ୟାୟ ବିରୁଦ୍ଧରେ। ଖୋଦ୍ ବଜରଙ୍ଗ ବି ରଖିଲେ ଉତ୍ତର। ବିଧାନସଭା ନିର୍ବାଚନ ପୂର୍ବରୁ ଜମ୍ମୁର ଏକ ଜନସଭାରେ ଅମିତ ଶାହାଙ୍କ ବିରୋଧୀଙ୍କୁ ଆକ୍ରମଣ। କହିଲେ କାଶ୍ମୀରବାସୀଙ୍କୁ ଲୁଟିଛନ୍ତି ତିନୋଟି ପରିବାର, କଂଗ୍ରେସ, ଏନ୍ସି ଏବଂ ପିଡିପି। ଏବେ ପୁଣି ଥରେ ଆତଙ୍କବାଦକୁ ଫେରାଇ ଆଣିବାକୁ ଚଳାଇଛନ୍ତି ମସୁଧା। ଏବଂ ଠକେଇ ସମେତ ଅନେକ ବଡ଼ ଅଭିଯୋଗ ପରେ କେନ୍ଦ୍ରର କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବତନ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କୁ ତୁରନ୍ତ ବିଦା କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଭାରତୀୟ ପ୍ରଶାସନିକ ସେବାରୁ ହେଲେ ଡିସଚାର୍ଜ।